ଆଜି ଆମ ଗ୍ରାମରେ ନୂତନ କର୍ମକର୍ତ୍ତା ମାନଙ୍କୁ ଗ୍ରହଣ କରାଗଲା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଯେ ସେ ସମସ୍ତ କାର୍ଯ୍ୟ ସୁରୁଖୁରୁ, ଶାନ୍ତି ଓ ଶୃଙ୍ଖଳାରେ କରିବାକୁ ଦେଇଥିବାରୁ। ତ ଚାଲନ୍ତୁ, ସମସ୍ତ ବିଷୟ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଯିବା।
ଜୀବିକା ବର୍ଦ୍ଧନ, ବେହେରାଣୀ ସଚିତା ମାଳି, ସଚିତା ସୁଚିତା ମାଳି, ସଚିତା, ଓକେ, ସଚିତା ମାଳି, ପ୍ରତିନିଧି ମିଳିତା ପାଇକ, ପୁଣି ରିନି ମାଳି। ସେହିପରି ସଣ୍ଡେ ସ୍କୁଲ ଅଧ୍ୟକ୍ଷ ଯୋଗ୍ୟବନ୍ତ ବର୍ଦ୍ଧନ, ମଧ୍ୟମ ଶିକ୍ଷୟିତ୍ରୀ ବିଶ୍ୱାସିନୀ ମାଳି, ନିମ୍ନ ଶିକ୍ଷକ ଅଶେଷ ପାଇକ, ପ୍ରାଥମିକ ତୃପ୍ତିରାଣୀ ଲିମା, ସମ୍ପାଦକ ଅଜିତ କୁମାର ମାଳି, କୋଷାଧ୍ୟକ୍ଷ ଅମର ସିଂ ବେହେରା, ସୁଶୀଲ ପ୍ରଧାନ। ଯୁବକ ସମିତି ଚାଳକ ସୁରଥ ସିଂ, ଉପସଭାପତି ମୟୂର ଚନ୍ଦ୍ର ପାଇକ, ସମ୍ପାଦକ ଅଭୟ ମାଳି, କୋଷାଧ୍ୟକ୍ଷ ଆଶିଷ ବର୍ଦ୍ଧନ, ମେମ୍ବର ରଞ୍ଜିତ ପାଇକ, ରଞ୍ଜିତ ସିଂ ବେହେରା, ଅଜୟ ମିଶ୍ର। ଦୟାକରି ଆସନ୍ତୁ।
Back front.
ପ୍ରଭୁ ତାଙ୍କ ଯୋଜନା ପ୍ରକାରେ ମଣ୍ଡଳୀ ପୁଣି ତିନୋଟି ସମିତିର କର୍ମକର୍ତ୍ତା କର୍ମକର୍ତ୍ତା ଭାବରେ ଏହି 2024 ମସିହାରେ ଆପଣମାନଙ୍କୁ ମନୋନୀତ କରିଛନ୍ତି। ମଣ୍ଡଳୀକୁ, ମହିଳା ସମିତିକୁ, ଯୁବକ ସମିତିକୁ, ସଣ୍ଡେ ସ୍କୁଲ ସମିତିକୁ ଆଧ୍ୟାତ୍ମିକ ଦିଗରେ ଆଗକୁ ବଢ଼ାଇ ନେବା ପାଇଁ ତେଣୁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ଶକ୍ତି, ଜ୍ଞାନ, ବୁଦ୍ଧି ଦେଇ ଏହି ସେବା କାର୍ଯ୍ୟକୁ ବିଶ୍ୱସ୍ତ ସହକାରେ ତୁଲିବା ପାଇଁ ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଏସବୁରେ ଆମେ ହସ୍ତମିଳନ ପୂର୍ବକ ପ୍ରତ୍ୟେକ ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ଗ୍ରହଣ କରିବା। ଦୟାକରି ଯେତେ ଆମେ ଆସିଛୁ, ଦୟାକରି ଆସନ୍ତୁ, ଆମେ ହସ୍ତମିଳନ କରିବା। ପୁଣି ତରଳ ଶାଖା ନୂତନ କର୍ମକର୍ତ୍ତାଙ୍କୁ ଆମେ ଗ୍ରହଣ କରିବା। ଆଚ୍ଛା, ଠିକ ଅଛି, ଆମେ ନିଜ ଜାଗାରେ ବସିଯିବା। ଆମେ ଏହି ସମୟରେ ପ୍ରାର୍ଥନା କରିବା।
Congratulations and God bless.
ପ୍ରାର୍ଥନା କରିବା ପୂର୍ବରୁ
ର ରେ, ମୁଁ ବସିବି ବୋଲି ତ।
ମୁଁ ଗୋଟିଏ ବିଜ୍ଞାପନ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଯେହେତୁ ଆମେ ତିନୋଟି ଶାଖା ମଣ୍ଡଳୀ ଅଛୁ କଥା କି? ଠିକ ଅଛି, ଟିକେ ଧ୍ୟାନ ଦିଅନ୍ତୁ ଆପଣ।
God bless. ଆମକୁ ହାତ ମିଶେଇବ ନାହିଁ ଭିଡିଓ ହଉଛି ଏଇଟା।
ଅନୁରୋଧ କରିବି ରାଜପୁର ଶାଖା ମଣ୍ଡଳୀକୁ ମଧ୍ୟ ଦୟାକରି ଶୀଘ୍ର ଏପରି ସରି ନୂତନ କର୍ମକର୍ତ୍ତାମାନଙ୍କର ଚୟନ କାର୍ଯ୍ୟ କରିବାରେ ମନୋଯୋଗୀ ହୁଅନ୍ତୁ। ପୁଣି ଏହି ସମୟରେ ମଧ୍ୟ ପୁନର୍ବାର ମଧ୍ୟ ହସ୍ତମିଳନ ଅନୁରୋଧ କରୁଛି।
ରାଜପୁର ଶାଖା ମଣ୍ଡଳୀକୁ, ଶହୀଦ ଶାଖା ମଣ୍ଡଳୀକୁ ଦୟାକରି ଆପଣମାନଙ୍କର ଦେୟାତି 31 ତାରିଖ ପୂର୍ବରୁ, ସମ୍ମିଳନୀର ଦେୟାତି 31 ତାରିଖ ପୂର୍ବରୁ ବାନ୍ଧିବା ପାଇଁ ଅନୁରୋଧ କରୁଛି। ଏଥିପ୍ରତି ଦୟାକରି ଅବହେଳା କରନ୍ତୁ ନାହିଁ। ଏଇଟା ମୋ ବାଇବେଲ କ୍ଲାସ ମଧ୍ୟ ଟିକେ ଆମର ମାଧ୍ୟମରେ ମୁଁ ଜଣେଇବି। ତଥାପି ଆମେ ତିନୋଟି ଶାଖା ମଣ୍ଡଳୀ ଅଛି, ତେଣୁ ଦୟାକରି ଏଥିପ୍ରତି ଦୃଷ୍ଟି ଦେବେ। ଯେତେବେଳେ ଆପଣମାନେ କର୍ମମଣ୍ଡଳ ସଭାକୁ ଯିବେ 25-26ରେ, ଦୟାକରି ସେଇଠି ଆପଣମାନଙ୍କର ଦେୟାତି ବାନ୍ଧି ରସିଦ ନେବାରେ ଭୁଲିବେ ନାହିଁ। ଆସନ୍ତୁ ଆମେ ଏହି ସମୟରେ ପ୍ରାର୍ଥନା କରିବା। ପ୍ରାର୍ଥନା କରି ଆମେ ପ୍ରାର୍ଥନା କରି ପ୍ରଭୁ ପ୍ରାର୍ଥନା କରି ଆମେ ଶେଷ ଆଶୀର୍ବାଦ କରିବା। ମୋର
ଏହି ଭୋଜିରେ ଅଂଶୀ ହେବା ନିମନ୍ତେ ପ୍ରିୟ ପ୍ରଭୁଙ୍କ ଦାସମାନଙ୍କୁ ଆମ ଶାଖା ମଣ୍ଡଳୀ ଅନୁରୋଧ କରୁଅଛି।
ନିଶ୍ଚିତ ଭାବରେ ଆମେ।
ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରଭୁ, ତୁମର ମହାନାମର ଧନ୍ୟବାଦ ହଉ। ତୁମେ ସମାଜକୁ ପ୍ରେମ କରି ଆଜି ଯାଏ କୁଶଳତାରେ ଆଣିଥିବାରୁ ତୁମ ମହତ ନାମର ଧନ୍ୟବାଦ ପ୍ରଭୁ। ପ୍ରଭୁ, 25 ସାଲ ପାଇଁ ତୁମେ ତୁମର ଦାସ।